Hello everyone, welcome to SS Odia Tutorial. ଆଜି ଆମେ ଆଲୋଚନା କରିବା ଭାରତର ସଂଘୀୟ ବ୍ୟବସ୍ଥାର କେତେକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ପ୍ରଥମ ପ୍ରଶ୍ନ ହେଉଛି ଆଜିର କ'ଣ ନା, ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ଅପସନ୍ ରହିଛି ବିଲୋପୀୟ, ଅବିଲୋପୀୟ, ଦୃଢ଼ ନା ଦୁର୍ବଳ। ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ, ଭାରତ ହେଉଛି ବିଲୋପୀୟ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ସଂସଦ କେନ୍ଦ୍ର ତାଲିକା ଓ ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। ଅପସନ୍ ହେଉଛି ସାମ୍ବିଧାନିକ, ରାଜ୍ୟ, ଯୁଗ୍ମ ନା କୌଣସିଟି ନୁହେଁ। ପିଲାମାନେ ସମସ୍ତେ ଲାଇଭ୍ ଚାଟ୍ରେ ଉତ୍ତର ଦିଅନ୍ତୁ। ପ୍ରଶ୍ନଟି ରହିଛି ଯେ ସଂସଦ କେନ୍ଦ୍ର ତାଲିକା ଓ କେଉଁ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ ନା ଯୁଗ୍ମ ତାଲିକାଭୁକ୍ତ ଯେଉଁ ବିଷୟ ଗୁଡ଼ିକ ରହିଛି ସେଥିରେ କ'ଣ କରିଥାଏ ନା ଆଇନ ପ୍ରଣୟନ କରିଥାଏ। ସପ୍ତମ ଅନୁସୂଚୀରେ ଡ୍ୟାସ୍ ଗୋଟି ତାଲିକା ରହିଛି। ଅପସନ୍ ହେଉଛି 3, 4, 5 ନା 7। ସପ୍ତମ ଅନୁସୂଚୀରେ ରହିଛି 3 ଗୋଟି ତାଲିକା। ଭାରତ ସମ୍ବିଧାନରେ ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥା ପୃଥିବୀର କେଉଁ ସମ୍ବିଧାନର ପ୍ରଭାବ କ୍ରମେ ଅନ୍ତର୍ଭୁକ୍ତ କରାଯାଇଛି? ଅପସନ୍ ହେଉଛି ଆୟାରଲାଣ୍ଡ, ବ୍ରିଟେନ, ଅଷ୍ଟ୍ରେଲିଆ ନା କାନାଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ। କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତାକୁ ଉପଭୋଗ କରନ୍ତି? ଅପସନ୍ ହେଉଛି ଯୁଗ୍ମ, ରାଜ୍ୟ, କେନ୍ଦ୍ର ନା ସଂଘୀୟ ତାଲିକା। କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତାକୁ ଉପଭୋଗ କରନ୍ତି? ତାହା ହେଉଛି କେଉଁ ତାଲିକା ନା କେନ୍ଦ୍ର ତାଲିକା। ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ଚାରି ଗୋଟି ଅପସନ୍ ମଧ୍ୟରୁ କେଉଁଟି ସଠିକ୍ ହେବ କୁହନ୍ତୁ? ଯୁଗ୍ମ ତାଲିକା ହେଉଛି ଏହାର ସଠିକ୍ ଉତ୍ତର। ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ କେଉଁ ତାଲିକାଭୁକ୍ତ ଅଟେ? ଅପସନ୍ ହେଉଛି କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ନା ସଂଘୀୟ ତାଲିକା। ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ ହେଉଛି ରାଜ୍ୟ ତାଲିକାର ଅନ୍ତର୍ଭୁକ୍ତ। କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଶିକ୍ଷା ବିଷୟ ରାଜ୍ୟ ତାଲିକାରୁ ଯୁଗ୍ମ ତାଲିକାକୁ ସ୍ଥାନାନ୍ତରିତ ହୋଇଛି? ଅପସନ୍ ହେଉଛି 24ତମ, 42ତମ, 44ତମ ନା 52ତମ। ଏହାର ସଠିକ୍ ଉତ୍ତର ହେଉଛି 42ତମ ସଂଶୋଧନ ଆଇନ ବଳରେ। ଆନ୍ତଃରାଜ୍ୟ ପରିଷଦ ସମ୍ବିଧାନର କେଉଁ ଧାରା ବଳରେ ସ୍ଥାପିତ ହୋଇଥାଏ? 263 ଧାରା ବଳରେ। ଭାରତରେ କେତେ ଗୋଟି ଆଞ୍ଚଳିକ ପରିଷଦ ରହିଛି? 5 ଗୋଟି ଆଞ୍ଚଳିକ ପରିଷଦ ରହିଛି। ଏକ ସଂଘୀୟ ରାଷ୍ଟ୍ରରେ କିଏ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଥାଏ? ଅପସନ୍ ହେଉଛି କେନ୍ଦ୍ର ସରକାର, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସମିତି, ଲିଖିତ ସମ୍ବିଧାନ ନା ଉଚ୍ଚତମ ନ୍ୟାୟାଳୟ। ଏହାର ସଠିକ୍ ଉତ୍ତର ହେଉଛି ଲିଖିତ ସମ୍ବିଧାନ। କେଉଁ ମାଧ୍ୟମରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଅର୍ଥ ଯୋଗାଇ ଦିଅନ୍ତି? ଅପସନ୍ ହେଉଛି ଋଣ, ବିନିଯୋଗ ପତ୍ର, ଲେଟର ଅଫ୍ କ୍ରେଡିଟ୍ ନା ଅନୁଦାନ। ଏହାର ସଠିକ୍ ଉତ୍ତର ହେଉଛି ଅନୁଦାନ ମାଧ୍ୟମରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଅର୍ଥ ଗୁଡ଼ିକ ଯୋଗାଇ ଦିଅନ୍ତି। କେଉଁ ସ୍ୱାୟତ୍ତ ଶାସନ କିମ୍ବା କେଉଁଟି ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଅଟେ? ଅପସନ୍ ହେଉଛି କ୍ଷମତା କେନ୍ଦ୍ରୀକରଣ, ଗଣତନ୍ତ୍ର ପ୍ରତିଷ୍ଠା, ଏକଛତ୍ରବାଦୀ ଶାସନ, କ୍ଷମତା ବିକେନ୍ଦ୍ରୀକରଣ। ଏହାର ସଠିକ୍ ଉତ୍ତର ହେଉଛି କ୍ଷମତା ବିକେନ୍ଦ୍ରୀକରଣ ହେଉଛି ସ୍ୱାୟତ୍ତ ଶାସନର ଲକ୍ଷ୍ୟ। ସ୍ୱାୟତ୍ତ ଶାସନକୁ କାହାର ମୂଳ ଭିତ୍ତି ବୋଲି କୁହାଯାଏ? ଅପସନ୍ ହେଉଛି ଏକଛତ୍ରବାଦ, ଅଭିଜାତତନ୍ତ୍ର, ଗଣତନ୍ତ୍ର ନା ସମାଜବାଦ। ସ୍ୱାୟତ୍ତ ଶାସନକୁ କୁହାଯାଇଥାଏ ଗଣତନ୍ତ୍ରର ମୂଳ ଭିତ୍ତି ବୋଲି। 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକସଂଖ୍ୟା ବିଶିଷ୍ଟ ନଗର ଗୁଡ଼ିକରେ ସ୍ୱାୟତ୍ତ ଶାସନ ସଂସ୍ଥାକୁ କ'ଣ କୁହାଯାଏ? କିମ୍ବା ସହରାଞ୍ଚଳର ଉଚ୍ଚ ସ୍ୱାୟତ୍ତ ଶାସନ ସଂସ୍ଥା ହେଉଛି କେଉଁଟି? ଅପସନ୍ ହେଉଛି ନିଗମ, ମ୍ୟୁନିସିପାଲିଟି, ଗ୍ରାମ ପଞ୍ଚାୟତ ନା ଜିଲ୍ଲା ପରିଷଦ। ଏହାର ସଠିକ୍ ଉତ୍ତର ହେଉଛି ନିଗମ। ସହରାଞ୍ଚଳର ଉଚ୍ଚ ସ୍ୱାୟତ୍ତ ଶାସନ ସଂସ୍ଥା ହେଉଛି କ'ଣ? ନିଗମ ବା 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକସଂଖ୍ୟା ବିଶିଷ୍ଟ ନଗର ଗୁଡ଼ିକରେ ସ୍ୱାୟତ୍ତ ଶାସନ ସଂସ୍ଥାକୁ ନିଗମ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଓଡ଼ିଶାର ବର୍ତ୍ତମାନ କେତେ ଗୋଟି କର୍ପୋରେସନ ରହିଛି? ଓଡ଼ିଶାରେ ବର୍ତ୍ତମାନ 5 ଗୋଟି କର୍ପୋରେସନ ରହିଛି। ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ନିଗମର ମୁଖ୍ୟ ତାଙ୍କୁ ମେୟର ବୋଲି କୁହାଯାଇଥାଏ। ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ମେୟର। ନଗରପାଳିକାର ମୁଖ୍ୟଙ୍କୁ କ'ଣ କୁହାଯାଏ? ନଗରପାଳ ବୋଲି କୁହାଯାଏ। ନଗରପାଳିକାର ମୁଖ୍ୟ ହେଲେ କିଏ ନା ନଗରପାଳ। ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ କେଉଁ ସଂସ୍ଥା ବୋଲି କୁହାଯାଏ?
ଅପସନ୍ ହେଉଛି ନାକ୍। ନାକ୍ ହେଉଛି କ'ଣ? ବିଜ୍ଞାପିତ ଅଞ୍ଚଳ ପରିଷଦ, ମ୍ୟୁନିସିପାଲିଟି, ନିଗମ ନା ଜିଲ୍ଲା ପରିଷଦ? ଯେଉଁ ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥା, ତାକୁ କୁହାଯାଏ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC। ଓଡ଼ିଶାର ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କରେ ମହିଳାମାନଙ୍କ ପାଇଁ କେତେ ପ୍ରତିଶତ ସ୍ଥାନକୁ ସଂରକ୍ଷିତ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି 50% ସ୍ଥାନ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? ପଞ୍ଚାୟତି ରାଜ ବୋଲି କୁହାଯାଇଥାଏ। ଗ୍ରାମାଞ୍ଚଳ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ତାକୁ କ'ଣ କୁହାଯାଏ ନା ପଞ୍ଚାୟତି ରାଜ। ଗ୍ରାମଗୋଷ୍ଠୀ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଭାରତ ସରକାର 1957 ମସିହାରେ କେଉଁ କମିଟି ନିଯୁକ୍ତି କରିଥିଲେ? ଅପସନ୍ ହେଉଛି ଅଶୋକ ମେହେଟ୍ଟା, ବଳବନ୍ତ ରାୟ ମେହେଟ୍ଟା, ସରକାରିଆ ନା ଶରତ ପାୱରା। ଏହାର ସଠିକ୍ ଉତ୍ତର ହେଉଛି କ'ଣ? ବଳବନ୍ତ ରାୟ ମେହେଟ୍ଟା କମିଟି। ଗ୍ରାମଗୋଷ୍ଠୀ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଭାରତ ସରକାର 1957 ମସିହାରେ ଏହି କମିଟିଟି କ'ଣ କରିଥିଲା? ନିଯୁକ୍ତି କରିଥିଲେ। ପଞ୍ଚାୟତିରାଜ ବ୍ୟବସ୍ଥା ସର୍ବପ୍ରଥମେ 1959 ମସିହା ଅକ୍ଟୋବର ମାସ 1 ତାରିଖ ଦିନ କେଉଁଠାରେ ପ୍ରଚଳନ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ରାଜସ୍ଥାନଠାରେ ପ୍ରଚଳନ କରାଯାଇଥିଲା। କେତେ ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା? 1961 ମସିହାରେ। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? ଅପସନ୍ ହେଉଛି ସରପଞ୍ଚ, ଚେୟାରମ୍ୟାନ୍, ସଭାପତି ନା ଅଧ୍ୟକ୍ଷ। ଗ୍ରାମ ପଞ୍ଚାୟତର ମୁଖ୍ୟ ତାଙ୍କୁ କ'ଣ କୁହାଯାଏ? ସରପଞ୍ଚ ବୋଲି କୁହାଯାଇଥାଏ। ପୌର ପରିଷଦ ଭାଙ୍ଗିଗଲେ କାହାଙ୍କୁ ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥାନ୍ତି ବା କିଏ ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥାନ୍ତି? ଅପସନ୍ ହେଉଛି BDO, ତହସିଲଦାର, ଉପଜିଲ୍ଲାପାଳ ନା ଜିଲ୍ଲାପାଳ। ଯେତେବେଳେ ପୌର ପରିଷଦଟି ଭାଙ୍ଗିଗଲେ ଏହାର ଯେଉଁ ପରିଚାଳନା ଦାୟିତ୍ୱ ଜିଲ୍ଲାପାଳ ନିଜ ହାତକୁ ନେଇଥାନ୍ତି। ଜଣେ ସରପଞ୍ଚଙ୍କୁ ତାଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ ଡ୍ୟାସ୍ କାର୍ଯ୍ୟରୁ ଅନ୍ତର କରିପାରନ୍ତି। ଅପସନ୍ ହେଉଛି କ'ଣ ନା ପଲ୍ଲୀ ସଭା, ଗ୍ରାମ ସଭା, BDO, ପଞ୍ଚାୟତର 2/3 ସଦସ୍ୟ ବା ରାଜ୍ୟ ସରକାର। ଯେତେବେଳେ ଜଣେ ସରପଞ୍ଚଙ୍କୁ ତାଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ ତାଙ୍କୁ ପଞ୍ଚାୟତର 2/3 ସଦସ୍ୟ ବା ରାଜ୍ୟ ସରକାର ତାଙ୍କୁ କାର୍ଯ୍ୟରୁ କ'ଣ କରିପାରନ୍ତି? ଅନ୍ତର କରିପାରନ୍ତି। ସରପଞ୍ଚ ଓ ଚେୟାରମ୍ୟାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ପଞ୍ଚାୟତ ସମିତି ମୁଖ୍ୟଙ୍କୁ କ'ଣ କୁହାଯାଏ? ଅପସନ୍ ହେଉଛି BDO, chairman, ସଭାପତି ନା ସରପଞ୍ଚ। ପଞ୍ଚାୟତ ସମିତିର ଯିଏ ମୁଖ୍ୟ ରହିଲେ ତାଙ୍କୁ କ'ଣ କୁହାଯାଇଥାଏ? ଚେୟାରମ୍ୟାନ୍ ବୋଲି କୁହାଯାଏ। ଓଡ଼ିଶାରେ କେତେ ଗୋଟି ପଞ୍ଚାୟତ ସମିତି ରହିଛି? 314 ଗୋଟି ପଞ୍ଚାୟତ ସମିତି ରହିଛି। ଓଡ଼ିଶାରେ ଡ୍ୟାସ୍ ଗୋଟି ମ୍ୟୁନିସିପାଲିଟି ଓ ଡ୍ୟାସ୍ ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି। ମନେ ରଖିଥାନ୍ତୁ, ଓଡ଼ିଶାରେ ରହିଛି 48 ଗୋଟି ମ୍ୟୁନିସିପାଲିଟି ଓ 61 ଗୋଟି କ'ଣ ରହିଛି? 61 ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି। ଭାରତରେ ଡ୍ୟାସ୍ଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥାଟି ପ୍ରଚଳନ କରାଯାଇଥିଲା। ଅପସନ୍ ହେଉଛି ଇନ୍ଦିରା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ପଣ୍ଡିତ ଜବାହରଲାଲ ନେହେରୁ, ମୋରାରଜୀ ଦେଶାଇ। ଏହାର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ କୁହନ୍ତୁ? ଭାରତରେ ଡ୍ୟାସ୍ଙ୍କ ପ୍ରତିନିଧିତ୍ୱ ଯେଉଁ ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥାଟି ପ୍ରଚଳନ କରାଯାଇଥିଲା? ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରେ। ଡ୍ୟାସ୍ ଜିଲ୍ଲା ପରିଷଦର ମୁଖ୍ୟ ଅଟନ୍ତି। ଚେୟାରମ୍ୟାନ୍ ହେଉଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ। ପଞ୍ଚାୟତିରାଜ ବ୍ୟବସ୍ଥାରେ ଡ୍ୟାସ୍ ହେଉଛି ଉଚ୍ଚତମ ସ୍ତର। ଅପସନ୍ ହେଉଛି ଜିଲ୍ଲା ପରିଷଦ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ନା ମ୍ୟୁନିସିପାଲିଟି। ଏହାର ସଠିକ୍ ଉତ୍ତର ହେଉଛି ପଞ୍ଚାୟତରାଜ ବ୍ୟବସ୍ଥାରେ ଜିଲ୍ଲା ପରିଷଦ ହେଉଛି କ'ଣ? ଉଚ୍ଚତମ ସ୍ତର। ଡ୍ୟାସ୍ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତର ଅଟେ। ଅପସନ୍ ହେଉଛି ଜିଲ୍ଲା ପରିଷଦ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ନା ମ୍ୟୁନିସିପାଲିଟି। ଏହାର ସଠିକ୍ ଉତ୍ତର ହେଉଛି ପଞ୍ଚାୟତ ସମିତି। ପଞ୍ଚାୟତ ସମିତି ହେଉଛି ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତର। ପୌର ପରିଷଦ ବୈଠକରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି। ଅପସନ୍ ହେଉଛି ଚେୟାରମ୍ୟାନ୍, ସଭାପତି, ଜିଲ୍ଲାପାଳ ନା ଉପଜିଲ୍ଲାପାଳ। ପୌର ପରିଷଦର ବୈଠକରେ ଚେୟାରମ୍ୟାନ୍ କ'ଣ କରନ୍ତି? ଅଧ୍ୟକ୍ଷତା କରନ୍ତି। ସମ୍ବିଧାନର କେଉଁ ସଂଶୋଧନ ନଗରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ ସମ୍ପର୍କିତ? ଅପସନ୍ ହେଉଛି 42ତମ, 51ତମ, 73ତମ ନା 74ତମ। ଏହାର ସଠିକ୍ ଉତ୍ତର କେତେ ହେବ?
74ତମ ହେବ। ସମ୍ବିଧାନର 74ତମ ସଂଶୋଧନ ଯାହାକି ନଗରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କିତ। ସମ୍ବିଧାନର କେଉଁ ସଂଶୋଧନ ଯାହାକି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କିତ? ଏହାର ସଠିକ୍ ଉତ୍ତର ହେଉଛି 73ତମ। 73ତମ ହେଉଛି କ'ଣ? ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ। 74 ହେଇଯିବ କ'ଣ ନା ନଗରାଞ୍ଚଳ ସ୍ୱାୟତ୍ତ ଶାସନ। ସ୍ଥାନୀୟ ସ୍ୱାୟତ୍ତ ଶାସନ ଯେଉଁ ବ୍ୟବସ୍ଥାର ଯଥାର୍ଥତାକୁ ନିମ୍ନୋକ୍ତ କେଉଁ ଭିତ୍ତିରେ ପ୍ରତିପାଦନ କରାଯାଇପାରିବ? ଅପସନ୍ ହେଉଛି ପ୍ରଶାସନିକ ଦକ୍ଷତା ବୃଦ୍ଧି, ରାଜନୈତିକ ବ୍ୟବସ୍ଥାର ଦୃଢ଼ତା, ଆଞ୍ଚଳିକ ବା ସ୍ଥାନୀୟ ନେତୃତ୍ୱ ସୃଷ୍ଟି, ତୃଣମୂଳ ଗଣତାନ୍ତ୍ରିକ ନୀତି। ଏହାର ସଠିକ୍ ଉତ୍ତର ହେଉଛି ତୃଣମୂଳ ଗଣତାନ୍ତ୍ରିକ ନୀତି ପିଲାମାନେ, ଆଇଭି ହେଉଛି ଏହାର ସଠିକ୍ ଉତ୍ତର। ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବା ମୂଳରେ ତା ଲକ୍ଷ୍ୟ କ'ଣ ରହିଥିଲା ନା ଗଣତାନ୍ତ୍ରିକ କ୍ଷମତାର ବିକେନ୍ଦ୍ରୀକରଣ। ଏହା ଥିଲା କ'ଣ ତାର ଲକ୍ଷ୍ୟ। କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ କିଏ? ଅପସନ୍ ହେଉଛି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନା ଅର୍ଥମନ୍ତ୍ରୀ। କେନ୍ଦ୍ର ନୀତିର ଆୟୋଗର ଯେଉଁ ଅଧ୍ୟକ୍ଷ, କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ ହେଉଛନ୍ତି କିଏ ନା ପ୍ରଧାନମନ୍ତ୍ରୀ। ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହୋଇଥିଲା? ଅପସନ୍ ହେଉଛି 1950, 1952, 1956 ନା 1965। ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହୋଇଥିଲା 1956ରେ। ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଛି? ଅପସନ୍ ହେଉଛି ପଞ୍ଚମ, ଷଷ୍ଠ, ସପ୍ତମ ନା ଏକାଦଶ। ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ ରହିଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତା। ଶେଷ ପ୍ରଶ୍ନ ପିଲାମାନେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ ସମ୍ବିଧାନର କେଉଁ ଭାଗରେ ବର୍ଣ୍ଣିତ ହୋଇଛି? ଅପସନ୍ ହେଉଛି ନବମ, ଦଶମ, ଏକାଦଶ ନା ଦ୍ୱାଦଶ। କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ ଥିବା ଯେଉଁ ବ୍ୟବସ୍ଥାପିକା ସମ୍ପର୍କ ସମ୍ବିଧାନର ଏକାଦଶ ଭାଗରେ ତାହା କ'ଣ ହେଇଛି ନା ବର୍ଣ୍ଣିତ ହୋଇଛି। ଏ ଥିଲା ପିଲାମାନେ 74ଟି ପ୍ରଶ୍ନ ଭାରତର ସଂଘୀୟ ବ୍ୟବସ୍ଥାର, ଯାହାକି ଆମେ ଆଲୋଚନା କଲେ। ପୂର୍ବରୁ କିଛି ପ୍ରଶ୍ନ ଆଲୋଚନା କରାଯାଇଥିଲା, ପୂର୍ବ ଆଲୋଚନା ଭିଡ଼ିଓଟି ଆପଣମାନେ ଦେଖିଦେବେ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ପିଲାମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.